କଥା ଦେଇ କଥା ରଖିଲା ବିଏମସି। କାର୍ଯ୍ୟରତ ଥିବାବେଳେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ନବନିଯୁକ୍ତ ସାନିଟାରୀ ଇନ୍ସପେକ୍ଟରଙ୍କ ପରିବାର ସଦସ୍ୟଙ୍କୁ ନିଯୁକ୍ତି ଦେଲା ବିଏମସି। ଗତ 30 ତାରିଖ ରାତିରେ ରାଜମହଲ ଛକରେ ସଡ଼କ ଦୁର୍ଘଟଣାରେ ସାନିଟାରୀ ଇନ୍ସପେକ୍ଟର ପି ରିତିକ ରୋହନଙ୍କର ମୃତ୍ୟୁ ଘଟିଥିଲା। ମୃତ ରିତିକ ପରିବାରର ଏକମାତ୍ର ରୋଜଗାରକ୍ଷମ ସଦସ୍ୟ ଥିଲେ। ତାଙ୍କର ମୃତ୍ୟୁ ପରେ ସମ୍ପୂର୍ଣ୍ଣ ପରିବାର ବେସାହାରା ହୋଇଯାଇଥିଲା। ମୃତକଙ୍କ ପରିବାରରୁ ଜଣେ ସଦସ୍ୟଙ୍କୁ ବିଏମ୍ସିରେ ନିଯୁକ୍ତି ଦେବାକୁ ଦାବି ହୋଇଥିଲା। ଦାବି ପୂରଣ ପାଇଁ ପ୍ରତିଶ୍ରୁତି ଦେଇଥିଲା ବିଏମ୍ସି। ମୃତକଙ୍କ ବଡ଼ ଭାଇ ପି ହୃତିକ ରୋଶନଙ୍କୁ ସାନିଟାରୀ ଇନ୍ସପେକ୍ଟର ଭାବେ ନିଯୁକ୍ତି ମିଳିଛି। ରୋଶନ ଡେପୁଟି କମିଶନର ଶୁଭେନ୍ଦୁ ସାହୁଙ୍କ ଉପସ୍ଥିତିରେ ନିଯୁକ୍ତିପତ୍ର ଗ୍ରହଣ କରିଛନ୍ତି। ବିଏମ୍ସିର ପଦକ୍ଷେପକୁ ମୃତକଙ୍କ ପରିବାର ପକ୍ଷରୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ଯେତେବେଳେ ଆକ୍ସିଡେଣ୍ଟ ହେଇଥିଲା ଆମର ଜଣେ ସାନିଟାରୀ ଇନ୍ସପେକ୍ଟର ଭାଇଙ୍କର, ସେତେବେଳେ ଆମେ ତାଙ୍କ ବାପାଙ୍କୁ ପ୍ରମିସ୍ କରିଥିଲୁ ଯେ ତାଙ୍କର ଯେଉଁ ବଡ଼ ଭାଇ ରହିଛନ୍ତି, ଯିଏକି ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତ ତାଙ୍କୁ ଆମେ ସାନିଟାରୀ ଇନ୍ସପେକ୍ଟର ଭାବରେ ତାଙ୍କ ଜାଗାରେ ରଖିବୁ ବୋଲି ସେଇ ଯେଉଁ ପ୍ରମିସ୍ କରିଥିଲୁ, ସେଥିପାଇଁ ଆଜି ତାଙ୍କର ଆପଏଣ୍ଟମେଣ୍ଟ ହେଲା। ଆଉ ମୁଁ ଭାବୁଛି ତାଙ୍କ ବାପା ମଧ୍ୟ ଆସିଥିଲେ, ତାଙ୍କ ଭାଇ ମଧ୍ୟ ଆସିଥିଲେ, ଆମକୁ ଦେଖା କରିକି ଗଲେ। ଆମେ ତ ତାଙ୍କ ସାନ ଭାଇକି ବା ତାଙ୍କ ପୁଅକୁ ଫେରାଇ ପାରିବୁନି, କିନ୍ତୁ ଆଟଲିଷ୍ଟ ତାଙ୍କ ପରିବାରର ଜଣେ କିଏ ରୋଜଗାରକ୍ଷମ ହେଇପାରିବ, ସେଥିପାଇଁ ବିଏମସି ପକ୍ଷରୁ ଚେଷ୍ଟା କରାଯାଇଛି।